ପ୍ରଯୋଜକ ହିସାବରେ ଅଭୟ ପତି, ଅସ୍ମିତା ପତି ଅଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଅନ୍ତରର କଥା ବୋଲି କୁହାଯାଇପାରିବ।
ନେଇକି ସିନେମା ତିଆରି କରାଯାଉଛି ଗୋଟେ ଆୱାର୍ଡକୁ ନେଇକି, ତ ଓଡ଼ିଆ ସିନେମା ପାଇଁ ଏଇଟା ଗର୍ବ ଗୌରବ ନା ନାହିଁ?
ଆଜ୍ଞା। ହଁ, ନିଶ୍ଚିତ ଭାବରେ ଗର୍ବ ଆଉ ଗୌରବର କଥା। ମୁଁ ଭଗବାନଙ୍କ ପାଖରେ ଥ୍ୟାଙ୍କଫୁଲ୍ ଯେ ଆମେ ଏମିତି ଗୋଟେ ସିନେମା ବନେଇ ପାରିଛୁ। ଅଭିସ୍ମିତା ଫିଲ୍ମସର ଏଇଟା ସିନେମା ଆଣ୍ଡ ସେଥିରେ ସହ ପ୍ରଯୋଜିକା ହିସାବରେ ମୋର ଯାହା ବି କର୍ତ୍ତବ୍ୟ ଅଛି ମୁଁ କରିପାରିଛି। କାରଣ ଆପଣ ଯେତେବେଳେ ଗୋଟେ ଫ୍ୟାନ୍ସି ସିନେମା କରନ୍ତି, ସେଥିରେ ଅଲଗା ପ୍ରକାର ଗୋଟେ ମାହୋଲ ଥାଏ, ବା ଯେତେବେଳେ ଆପଣ ଜଣଙ୍କର ଆତ୍ମକାହାଣୀକୁ ନେଇକି କାମ କରୁଛନ୍ତି ଆଣ୍ଡ ନିଜ ମାଟିର ଜଣେ ଗର୍ବ ଗୌରବର ଅଧିକାରୀ ନନ୍ଦ ମାଷ୍ଟର, ତାଙ୍କ ଜୀବନୀକୁ ନେଇ କାହାଣୀ କରୁଛନ୍ତି, ସେଟା ବହୁତ ଭିନ୍ନ। ସୋ ଆଶା କରୁଛି ଆପଣମାନେ ସିନେମାକୁ ଦେଖିବେ ଆଉ ପ୍ରଚାର ପ୍ରସାର କରିବେ।
ବର୍ତ୍ତମାନ ତାର ଭଲ ରେସ୍ପନ୍ସ, ଅନେକ ଆୱାର୍ଡ ମଧ୍ୟ ବି ହାସଲ କରିସାରିଲାଣି।
ଆଜ୍ଞା, ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ସମ୍ମାନ ଆଉ ଅନେକ ଭଲ ପାଇବା ସାଉଣ୍ଟିଲା ପରେ, ଆୱାର୍ଡ ସାଉଣ୍ଟିଲା ପରେ ଆଜି ଏଇ ସିନେମାର ପ୍ରିମିୟର ହେଉଛି PVR ଭୁବନେଶ୍ୱରରେ। ଆଜି ଆମ ରାଜ୍ୟ ଆଉ ରାଜ୍ୟ ବାହାରେ ବି ସିନେମା ରିଲିଜ ହେଉଛି।
ଓଡ଼ିଆ ଦର୍ଶକମାନଙ୍କୁ କ'ଣ ପ୍ରଭାବ ପକେଇବ ସିନେମାରେ?
ଦେଖନ୍ତୁ, ଆମେ କହନ୍ତି କି ମୁଁ ଏକା ଶିକ୍ଷିତ ହେଲେ ତ ହବନି, ମୋ ଆଖପାଖ, ମୋ ଦେଶ, ମୋ ରାଜ୍ୟ, ମୋ ଜିଲ୍ଲା, ମୋ ଗାଁ, ମୋ ପଡ଼ିଶା ବି ଶିକ୍ଷିତ ହେଲେ ଆମେ ପରସ୍ପରକୁ ବୁଝିପାରିବା ଆଉ ଗୋଟେ ଭଲ ସୁନ୍ଦର ଦେଶ ଗଢ଼ିପାରିବା। ଏଇଥିରେ ଆମେ ସେୟା ଦେଖିବା ପାଇଁ ଚାହିଁଛୁ ଯେ ଯେତେବେଳେ ଆପଣ ଶିକ୍ଷା ଦାନ କରିବା ପାଇଁ ଚାହିଁବେ, ସେଥିପାଇଁ ଗୋଟେ ବଡ଼ ବିଲ୍ଡିଂ ଦରକାର ନାହିଁ, ଗୋଟେ ବଡ଼ ଷ୍ଟାଫର ଗୋଟେ କାଉଣ୍ଟ ଦରକାର ନାହିଁ। ଆପଣ ଏକାଟିଆ ନନ୍ଦ ମାଷ୍ଟର ଯେମିତି ଗୋଟେ ଛୋଟ ଗାମୁଛାଟେ ପିନ୍ଧି ଖାଲି ପାଦରେ ଖାଲି ଦେହରେ ବୁଲି ବୁଲି ଗାଁ ଗାଁ ନିଜ ନିଜ ପିଲାମାନଙ୍କୁ ଡାକି ସେ ଶିକ୍ଷା ଦାନ ଦେଇଥିଲେ 104 ବର୍ଷ ପର୍ଯ୍ୟନ୍ତ, ନିଜ ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
ପୁରୁଣା ସ୍ମୃତି ମନେ ପକେଇଦବ।
ପୁରୁଣା ସ୍ମୃତି ମନେ ପକେଇବା ସହିତ ମୋତେ ଲାଗୁଛି what is more important is କି ଆମେ ଏଇଟା ବୁଝିବା ଦରକାର ଯେ ଆମେ ସବୁବେଳେ ଅପରଚ୍ୟୁନିଟିକୁ ୱେଟ୍ କରନ୍ତି କି ଏଇଟା ହେଲେ ମୁଁ ଏଇଟା କରିବି, ମୋତେ ଏଇଟା ଦେଲେ ମୁଁ ଏଇଟା କରିପାରନ୍ତି। କିନ୍ତୁ ନନ୍ଦ ମାଷ୍ଟରଙ୍କ ଚାରିଶାଳୀ ସିନେମାରେ ବୋଧେ ଏଇଆ ଆମେ ଶିଖିବାକୁ ପାଇବା ଯେ କୌଣସି ସୁବିଧା ସୁଯୋଗର ଆବଶ୍ୟକତା ନାହିଁ ବା ଅପରଚ୍ୟୁନିଟିକୁ ୱେଟ୍ କରିବା ଦରକାର ନାହିଁ। ଯଦି ଆପଣ ଜେନୁଇନଲି କିଛି କରିବା ପାଇଁ ଚାହୁଁଛନ୍ତି ନିଜ ପାଇଁ, ନିଜ ଲୋକମାନଙ୍କ ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ, ନିଜ ମାଟି ପାଇଁ, ତାହେଲେ ଆପଣ ଘରେ ବସିକି ବି କରିପାରିବେ।